ହାଇ ଆଲର୍ଟରେ 5 ଜିଲ୍ଲା, ଏଭଳି ଗୋଟେ ପ୍ରସଙ୍ଗକୁ ନେଇ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ରାଧାଶ୍ୟାମ।
ନମସ୍କାର, ମୁଁ ଏଲିନା। ହାଇ ଆଲର୍ଟରେ 5 ଜିଲ୍ଲା। ବର୍ତ୍ତମାନ 24 ଏବଂ 25 ତାରିଖ, ଏଇ ଦୁଇଟି ତାରିଖ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ 24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ସ୍ଥଳଭାଗ ଛୁଇଁଲା ବାତ୍ୟାର ବଳୟ। କାଲି ରାତି ଅଧରେ ତାଣ୍ଡବ ରଚିବ ଦାନା। ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ସିଭିୟର ସାଇକ୍ଲୋନ୍। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ବଢ଼ି 120 କିଲୋମିଟର ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସକାଳେ ବାତ୍ୟାରେ ପରିଣତ ହୋଇଛି ଗତକାଲିର ଗଭୀର ଅବପାତ। ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରୁଛି ବାତ୍ୟା ଦାନା। କାଲି ସକାଳ ସୁଦ୍ଧା ଏହା ଅଧିକ ଶକ୍ତିଶାଳୀ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏନେଇ 5 ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ସେଗୁଡ଼ିକ ହେଲା ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିବ ଦାନା। ଏହି ସମୟରେ 3 ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ନିକଟରେ ସମୁଦ୍ରରେ ଷ୍ଟର୍ମ ସର୍ଜ ବା ଉଚ୍ଚ ଜୁଆର ଉଠିବା ନେଇ ଚେତାବନୀ ଜାରି ହୋଇଛି। 2 ମିଟର ପର୍ଯ୍ୟନ୍ତ ଷ୍ଟର୍ମ ସର୍ଜ ହେବା ଆଶଙ୍କା ରହିଛି।
ତେବେ ହାଇ ଆଲର୍ଟରେ ଯେଉଁ 5 ଜିଲ୍ଲା ରହିଛି, ତାହାର ପ୍ରଭାବରେ ବର୍ତ୍ତମାନ ପ୍ରଶାସନ ତତ୍ପର ହୋଇଉଠିଛି। ଅନେକ ସ୍ଥାନରେ ପ୍ରଶାସନ ଗ୍ରାଉଣ୍ଡରେ ପହଞ୍ଚି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଆରମ୍ଭ କରିଛି ମଧ୍ୟ। ଦାନା ପ୍ରଭାବରେ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଆରମ୍ଭ ହେଲାଣି। ପ୍ରବଳ ବର୍ଷା ନେଇ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଅତି ଭୀଷଣ ବର୍ଷା ନେଇ ଆସନ୍ତାକାଲି 7 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 25 ତାରିଖରେ ଅତି ଭୀଷଣ ବର୍ଷା ନେଇ 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସନ୍ଧ୍ୟା ପରଠାରୁ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହ ଗଷ୍ଟିଂ ସ୍ପିଡ୍ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ସିଭିୟର ସାଇକ୍ଲୋନ୍ରେ ପରିଣତ ହେବା ପରେ 25 ତାରିଖ ସକାଳେ ପର୍ଯ୍ୟନ୍ତ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 120 କିଲୋମିଟର ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଅକ୍ଟୋବର 24 ଏବଂ 25 ତାରିଖରେ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ମୟୂରଭଞ୍ଜରେ ତୀବ୍ରତା 80ରୁ 100 କିଲୋମିଟର ରହିପାରେ। ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲାରେ ଦାନା ଝଡ଼ର ତୀବ୍ରତା 60ରୁ 80 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ପବନର ବେଗ 60ରୁ 80 ଓ ସୁନ୍ଦରଗଡ଼ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିପରି ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପବନର ବେଗ ରହିବ 40ରୁ 60 କିଲୋମିଟର ପ୍ରତି ଘଣ୍ଟା।
ତେବେ ଏ ସମ୍ପର୍କରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣିନେବା।
The deep depression over east central Bay of Bengal moved northwestwards and intensified into a cyclonic storm in the early morning today, and currently it is lying over the east central Bay of Bengal about 520 kilometers southeast of Paradip. It is expected to move northwestwards, intensify further into a severe cyclone storm during midnight of today to early morning of tomorrow over North Bay of Bengal. Thereafter, continuing its northwestward movement, it is very likely to cross Odisha West Bengal coast between Puri and Sagar Island, close to Bhitarkanika and Dhamra of Odisha, during 24th night to 25th morning as a severe cyclonic storm with wind speed of 100 to 120 kilometers per hour. Under its influence, the cloud mass is approaching the coast of Odisha and West Bengal. We are expecting that light to moderate rainfall will commence from evening of today along the coastal areas of Odisha and West Bengal. Gradually, the intensity of rainfall will increase And we can expect heavy to very heavy rainfall at a few places and isolated extremely heavy rainfall over the coastal districts of Odisha and West Bengal and adjoining interior districts. Especially, it is likely over Jagatsinghpur, Kendrapada, Bhadrak, Balasore, Jajpur, Cuttack, Mayurbhanj, Keonjhar districts of Odisha, South 24 Pargana, North 24 Pargana, East Medinipur, West Medinipur, Howrah, Hooghly, Kolkata and adjoining areas.
ତେବେ ବାତ୍ୟା ପରିଚାଳନାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ସରକାର। ସମୀକ୍ଷା ପରେ ସମୀକ୍ଷା କରାଯାଉଛି, ଆବଶ୍ୟକ ସମସ୍ତ ପ୍ରକାର ପ୍ରସ୍ତୁତି ଆଗୁଆ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କିଭଳି ରହିଛି ଜିଲ୍ଲାର ଚିତ୍ର? ଯାଜପୁରରେ ଜିଲ୍ଲା ପ୍ରଶାସନ ପାଖରେ ପ୍ରସ୍ତୁତିର ଚିତ୍ର କ'ଣ ଅଛି? ସେଥିପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଅଛନ୍ତି। ଅବିନେଶ୍ୱର, ଯାଜପୁରରେ ଚିତ୍ର କ'ଣ? ପ୍ରଶାସନର ପ୍ରସ୍ତୁତି ବୈଠକ କେମିତି ଅଛି? ସେଲ୍ଟର ହୋମ୍ରେ, ଆଶ୍ରୟସ୍ଥଳୀରେ ଲୋକମାନେ କେମିତି ଅଛନ୍ତି ଏବେ?
ଦେଖନ୍ତୁ ରାଧାଶ୍ୟାମ, ଯେ ସମ୍ଭାବ୍ୟ ଯେଉଁ ରହିଛି ବାତ୍ୟା ଦାନାର ପ୍ରଭାବ ଯାଜପୁର ଜିଲ୍ଲାରେ ରହିବ, ଏଥିପାଇଁ ଯାଜପୁର ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ଏବଂ ବିଶେଷ ଭାବରେ ପାଣିପାଗ ବିଭାଗ ସୂଚନା ଯାହା ରହିଛି, ଆସନ୍ତାକାଲିଠାରୁ ଏହାର ପ୍ରଭାବ ଅନୁଭୂତ ହେବ। ଏବଂ ଆଜି ଆମେ ଯାହା ଦିନ ତମାମ ଦେଖୁଥିଲୁ ଏବଂ ଯାହା ଅପରାହ୍ନ ପରଠାରୁ ଯାହା ଦେଖିଛୁ ଯେ ପାଣିପାଗରେ ପରିବର୍ତ୍ତନ ହେଇଛି ଏବଂ ଅପରାହ୍ନ ଠାରୁ ପାଗରେ ମଧ୍ୟ ପରିବର୍ତ୍ତନ ହେଇଛି। ଆକାଶ ମେଘାଚ୍ଛନ୍ନ ରହିଥିଲା ଏବଂ ସନ୍ଧ୍ୟା ସମୟରେ ହିଁ ଜିଲ୍ଲାର କିଛି ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କିଛି ସ୍ଥାନରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି। ଏପଟେ ଯଦି ଦେଖିବା ଯେ ବାତ୍ୟାର ମୁକାବିଲା କରିବା ପାଇଁ ଯାଜପୁର ଜିଲ୍ଲାର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁଭଳି ଭାବରେ କହିବେ ଯେ ଆଜି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଏବଂ ଯାହା ସୂଚନା ରହିଛି, ଜିଲ୍ଲାର 26 ଗୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। ଏଥିସହିତ କିଛି ସ୍କୁଲ ଗୁଡ଼ିକୁ ଏବଂ ସରକାରୀ କୋଠାକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇଛି ଏବଂ ମୋଟ 432ଟି ସ୍ଥାନରେ ଏସବୁର ବ୍ୟବସ୍ଥା କରାଯାଇଛି ଏବଂ 60,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବାର ଲକ୍ଷ୍ୟ ରଖିଛି ପ୍ରଶାସନ। ଏବଂ ଯାହା ସନ୍ଧ୍ୟାର ସୂଚନା ରହିଥିଲା, ଜିଲ୍ଲାର ବିଞ୍ଝାରପୁର, ଦଶରଥପୁର, ବରୀ ଏବଂ ବଡ଼ଚଣାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଥିରେ 600 ଗର୍ଭବତୀ ମହିଳାମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଏହି ସ୍ଥାନାନ୍ତରଣରେ ସାମିଲ କରାଯିବ। ଏବଂ ସେଥିନେଇକି ଯେଉଁ ରହିଛି ପାଖାପାଖି ଯେଉଁ ସବୁ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ସେଥିପାଇଁ ମଧ୍ୟ ସେଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଏବଂ ଜିଲ୍ଲାର 10ଟି ବ୍ଲକରେ 20ଟି ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ମୋଟାମୋଟି ଭାବରେ ଯଦି କହିବା ଯେ ଜିଲ୍ଲାରେ ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ତେଣୁ ଜିଲ୍ଲାପାଳ ଯିଏ ରହିଛନ୍ତି ପି ଅନ୍ୱେଷା ରେଡ୍ଡି ଆଜି ବିଭିନ୍ନ ବ୍ଲକ ଗସ୍ତ କରିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ବ୍ଲକ ଗସ୍ତ କରିଛନ୍ତି ଏବଂ କିଭଳି ଭାବରେ ଯେଉଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି
ପ୍ରଭାବିତ ହେବାକୁ ଥିବା ଯେଉଁ ବ୍ଲକ ଗୁଡ଼ିକ ରହିଛି, ଯାହା ଆକଳନ କରାଯାଇଛି ସବୁଠୁ ଅଧିକ ଯେଉଁ ପ୍ରଭାବିତ ହେବ ବ୍ଲକ ଗୁଡ଼ିକ, ସେଠାରେ ବର୍ତ୍ତମାନ ପ୍ରଶାସନ ପୁରାପୁରି ସଜାଗ ରହିଛି କି? ସେଠାରେ ସ୍ଥାନାନ୍ତରଣ ପ୍ରକ୍ରିୟା ସମ୍ପନ୍ନ ହୋଇସାରିଛି କି ପୁରାପୁରି? ସେଠାରେ ପ୍ରଶାସନ ତରଫରୁ ଟିମ୍ ସଜାଗ ରହିଛନ୍ତି କି?
ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ବ୍ଲକରେ, ବିଶେଷ ଭାବରେ ଯେଉଁ କଥା କହୁଛନ୍ତି, ଯେଉଁ ବିଶେଷ ଭାବରେ ଯଦି ପ୍ରଭାବିତ ହେବା ଯେଉଁ ସବୁ ବ୍ଲକ ଗୁଡ଼ିକ ରହିଛି ଯାଜପୁର ଜିଲ୍ଲାରେ, ଦଶରଥପୁର କଥା କୁହନ୍ତୁ, ବିଞ୍ଝାରପୁର, ବରୀ, ବଡ଼ଚଣା, ଏସବୁ ଯେଉଁ ବ୍ଲକ ଗୁଡ଼ିକ ରହିଛି, ଆଜି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଆଜି ତଦାରଖ କରାଯାଇଛି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚି ସେଗୁଡ଼ିକ ସବୁ ତଦାରଖ କରାଯାଇଛି। ସେଥିରେ ଯେଉଁ ସବୁ ସୁବିଧା ରହିବା କଥା, ପାନୀୟ ଜଳ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ ଏବଂ ପରିମଳ ବ୍ୟବସ୍ଥା, ଏସବୁ ଗୁଡ଼ିକୁ ପୁରା ସମ୍ପୂର୍ଣ୍ଣ ଭାବରେ ତଦାରଖ କରାଯାଇ ସନ୍ଧ୍ୟା ସୁଦ୍ଧା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସକାଳୁ ହିଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ନେଉଥିଲୁ, ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସକାଳୁ ହିଁ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ହଁ, କେତେ ଲୋକ ପାଖାପାଖି ସ୍ଥାନାନ୍ତର ହେବେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି 60,734 ଜଣଙ୍କୁ ଏଇ ଯେଉଁ ପ୍ରଭାବିତ ଅଞ୍ଚଳରେ ଏମାନେ ସବୁ ପ୍ରଭାବିତ ହେବାର ଅଛି, ତେଣୁ ଏମାନଙ୍କୁ ସ୍ଥାନାନ୍ତରଣ କରାଯିବାର ପ୍ରଶାସନ ଲକ୍ଷ୍ୟ ରଖିଛି। ସେଥିମଧ୍ୟରୁ 600 ରହିଛନ୍ତି ଗର୍ଭବତୀ ମହିଳା ଏବଂ ବିଶେଷ ଭାବରେ ଏଇ ଯେଉଁ 26 ଗୋଟି ବାତ୍ୟା ଆଶ୍ରୟସ୍ଥଳ ରହିଛି ଜିଲ୍ଲାରେ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି। ସେଥିରେ ଯାହା ସବୁ ସୁବିଧା ସୁଯୋଗ ମଧ୍ୟ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ରହିଛି ସ୍କୁଲ ଘର ଗୁଡ଼ିକ ରହିଛି ଏବଂ ସରକାରୀ ଯେଉଁ ଘର ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇଛି। ତେଣୁ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖାଯାଇଛି ଏବଂ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଓକେ, ଏ ସବୁ ଅଞ୍ଚଳରୁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବ ବୋଲି କୌଣସି ସୂଚନା ଅଛି କି? ସରକାରୀ ସ୍ତରରେ ତାର ପ୍ରସ୍ତୁତିର ଚିତ୍ର କ'ଣ? ବିଞ୍ଝାରପୁର, ଯାଜପୁର, ବଡ଼ଚଣା, ବରୀ, କେଉଁ ଅଞ୍ଚଳର ସର୍ବାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି?
ନିଶ୍ଚିତ ଭାବରେ ଯେହେତୁ ଯାଜପୁର ଜିଲ୍ଲାକୁ ତ ଆଲର୍ଟ ରଖାଯାଇଛି ଏବଂ ଯେହେତୁ ବାତ୍ୟାର ପ୍ରଭାବ ଯାଜପୁର ଜିଲ୍ଲାରେ ରହିବ, ତେଣୁ 10ଟି ଯାକ ବ୍ଲକରେ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ ଏବଂ କିଭଳି ଜିରୋ କ୍ୟାଜୁଆଲିଟି ଉପରେ ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି ତାଙ୍କୁ କିଭଳି ଭାବରେ ପରିଚାଳନା କରାଯିବ, ଏହାକୁ ସୁପରିଚାଳନା ନେଇ ମଧ୍ୟ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବ୍ଲକରେ ଦାୟିତ୍ୱରେ ଅଛନ୍ତି ଏବଂ 24 ଘଣ୍ଟା ମଧ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯେଉଁ ଯେଉଁ ଗୁଡ଼ିକ ବ୍ଲକ ଗୁଡ଼ିକ ଭାବେ ବିଶେଷ ଭାବରେ ପ୍ରଭାବିତ ହେବ ସେଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।
ବିଲକୁଲ ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ବ୍ଲକ ଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ସଜାଗ ରହିଛି।
ଏବଂ ବିଶେଷ
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସ୍ଥାନାନ୍ତରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି, କାଲିକୁ ଆହୁରି ତ୍ୱରାନ୍ୱିତ ହେବ ଏବଂ ସବୁ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ପୁରାପୁରି ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ସବିଶେଷ ତଥ୍ୟ ପାଇଁ। ରାଧାଶ୍ୟାମ, ଯେମିତି ଆମେ ଆଲୋଚନା କରୁଥିଲେ, ଯାଜପୁର ପ୍ରଶାସନ ପୁରାପୁରି ତତ୍ପର ରହିଛି ଏବଂ ଆଜିଠାରୁ ସ୍ଥାନାନ୍ତରଣ ପ୍ରକ୍ରିୟା କିଛି ସ୍ଥାନରେ ଆରମ୍ଭ ହୋଇଛି, ଆସନ୍ତାକାଲିକୁ ତାହା ଅଧିକ ତ୍ୱରାନ୍ୱିତ କରାଯିବ।
ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ସକାଳ ସୁଦ୍ଧା ଏହାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସମସ୍ତ ଲୋକ ଯେମିତି ଆଶ୍ରୟସ୍ଥଳୀରେ ଯିବେ, ଯେଉଁ ଅଞ୍ଚଳ ପ୍ରଭାବିତ ହେଉଛି ଏବଂ ସେ ସମ୍ପର୍କରେ ଆଉ କିଛି ସ୍ଥାନର ମଧ୍ୟ ଚିତ୍ର ପରଖିବା। ତ ସୂଚନା ପାଇଁ ଆମ ସହିତ ଶୁଭଙ୍କର ଜେନା ଜଗତସିଂହପୁର ଆମ ରିପୋର୍ଟର ଅଛନ୍ତି। ଶୁଭଙ୍କର, ଡପଲର ରାଡାରରେ ଛବି ଆସିଲାଣି ସାଇକ୍ଲୋନର, ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନର ପ୍ରସ୍ତୁତି କେମିତି, ଜିଲ୍ଲାରେ ବର୍ତ୍ତମାନ ସାମଗ୍ରିକ ପ୍ରସ୍ତୁତିର ଚିତ୍ର କେମିତି, ମୁକାବିଲା ପାଇଁ କେତେ ପ୍ରସ୍ତୁତ?
ହଁ ରାଧେଶ୍ୟାମ, ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଛି, କାହିଁକି ନା ଯୋଉ ଇଭାକୁଏସନ, ଯୋଉ ଜିରୋ କାଜୁଆଲିଟି ଗୁରୁତ୍ୱ ଦିଆଯାଇଛି। ତେଣୁ ଯୋଉ ଜିରୋ କାଜୁଆଲିଟି ହବ ସେଥିପାଇଁ ଲୋକମାନଙ୍କୁ ଯୋଉ ସ୍ଥାନାନ୍ତର ପ୍ରକ୍ରିୟା, ବର୍ତ୍ତମାନ ଆମେ ଗୋଟେ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳରେ ଆମେ ଅଛୁ। ଏଠି ବର୍ତ୍ତମାନ ଲୋକମାନଙ୍କୁ ସବୁ ଏଠି ସ୍ଥାନାନ୍ତରିତ କରାଯାଇଛି ଏବଂ ଲୋକମାନେ ଏଠାରେ ତାଙ୍କର ଜିନିଷପତ୍ର, ଘର ଜରୁରୀ ସାମଗ୍ରୀ ଧରି ଏଠି ବର୍ତ୍ତମାନ ଅଛନ୍ତି। ତେଣୁ ଏଠି ବର୍ତ୍ତମାନ ତାକୁ 8ଟା ବେଳେ ତାକୁ ଖାଇବା ପିଇବାକୁ ଦିଆଯିବ, 8:30 ବେଳେ, ଏବଂ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ସବୁ ଦିଆଯାଉଛି। ତେଣୁ ଆଜି ଜିଲ୍ଲାପାଳ ନିଜେ ଏବଂ ଯିଏ ରହିଛନ୍ତି ମନ୍ତ୍ରୀ, ଯେଉଁ ଦାୟିତ୍ୱରେ ଆମର ଅଛନ୍ତି ଜିଲ୍ଲାର ମନ୍ତ୍ରୀ, ସେ ମଧ୍ୟ ଆଜି ପାରାଦୀପରେ ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ନିଜେ ମଧ୍ୟ ଯେଉଁ ଏରସମା ଅଞ୍ଚଳ, ଯେଉଁ ଶିଆଳି ଅଞ୍ଚଳ, ଯେଉଁ ଆଦିବାସୀ ବସ୍ତି ରହିଛି ଏବଂ ଯେଉଁଠି ଯେଉଁ ବସ୍ତି ରହିଛି ତାକୁ ମଧ୍ୟ ମନ୍ତ୍ରୀ ବୁଲିଛନ୍ତି ଏବଂ ବିଧାୟକ ମଧ୍ୟ ନିଜେ ଭିଜିଟ୍ କରୁଛନ୍ତି ସବୁ ଜାଗା ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତେ ତତ୍ପର ଅଛନ୍ତି। ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ଯେଉଁ 8ଟି ବ୍ଲକ ରହିଛି, ଯେଉଁଟା ସମ୍ବେଦନଶୀଳ ବ୍ଲକ ଆମ ଜିଲ୍ଲାରେ ରହିଛି, ଗୋଟେ ରହିଛି କୁଜଙ୍ଗ, ଗୋଟେ ରହିଛି ବାଲିକୁଦା, ଏରସମା ଏବଂ ନାଉଗାଁର କିଛି ଅଂଶ ଏବଂ ପାରାଦୀପ ମ୍ୟୁନିସିପାଲିଟି ଏବଂ ତା ଛଡ଼ା ଜିଲ୍ଲାର ଅନ୍ୟାନ୍ୟ ଯେଉଁ ବ୍ଲକ ରହିଛି ସବୁଠି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ଇଭାକୁଏସନ କରିବା କଥା, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସ୍ଥାନାନ୍ତର କରିବା କଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳରେ ଆପଣମାନଙ୍କୁ ଭିଜୁଆଲ ଦେଖାଉଛୁ, ଯେ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଲୋକମାନେ ଏଠାରେ ସବୁ ଆଶ୍ରୟ ନେଇଛନ୍ତି ଏବଂ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକମାନେ, ବୃଦ୍ଧା ବୃଦ୍ଧିମାନେ ସମସ୍ତେ ଏଠାରେ ଅଛନ୍ତି ଏବଂ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଭଲରେ।
ବିଲକୁଲ ଶୁଭଙ୍କର, ସେ ଚିତ୍ର ଆମେ ଦେଖିପାରୁଛୁ, ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ଯେଉଁଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଯେଉଁ ସବୁ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେବ, ପ୍ରାୟ ସବୁ ଅଞ୍ଚଳରୁ ଲୋକଙ୍କୁ ଆଜି ଇଭାକୁଏଟ୍ କରାଯାଇଛି। ଜଗତସିଂହପୁର ଯାହାକୁ ହାଇ ଆଲର୍ଟରେ ରଖାଯାଇଛି, ଜଗତସିଂହପୁର ଅନେକ ବାତ୍ୟା ଦେଖିଛି ଏବଂ 1999 ମହାବାତ୍ୟା କଥା ଯଦି ଆମେ କହିବା, ସବୁଠୁ ଆଫେକ୍ଟେଡ୍ ଅଧିକ ହୋଇଥିଲା ଜଗତସିଂହପୁର ଜିଲ୍ଲା। ତେଣୁ ଯେବେ ବି ବାତ୍ୟା ଆସେ ଲୋକଙ୍କ ମନରେ ଛନକା ପଶେ। ଏବେ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି ସତ, କିନ୍ତୁ ସେମାନଙ୍କ ଭିତରେ ଭୟ କେତେ ରହିଛି? କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଯେଉଁ ସବୁ ପ୍ରସ୍ତୁତି ରହିଛି ସେମାନେ ସେଥିରେ ସାଟିସ୍ଫାଏଡ୍ ତ ଶୁଭଙ୍କର?
ହଁ ଏଲିନା, ଆମେ ଯଦି ଦେଖିବା ଯେ ଯେଉଁ ଲୋକମାନେ ସବୁ ଆସିଛନ୍ତି ବା ଯେଉଁମାନେ ଘରେ ରହିଛନ୍ତି, ଆଗ ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ଏଇ ଜଗତସିଂହପୁର ଜିଲ୍ଲା ବେଶୀ ଆଫେକ୍ଟେଡ୍ ହେଇଥିଲା ଏବଂ ଏରସମା ବ୍ଲକ ବହୁତ ଆଫେକ୍ଟେଡ୍ ହେଇଥିଲା, ଯେଉଁଠିକି 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ଆଗରୁ ଯେଉଁ 99 ବାତ୍ୟା ଦେଖିଛି, ତାପରେ ମଧ୍ୟ ଯେଉଁ ତିତିଲି କୁହନ୍ତୁ, ଫାଇଲିନ୍ କୁହନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ସବୁ ବାତ୍ୟାକୁ ମଧ୍ୟ କିଛି କିଛି ପରିମାଣରେ ସମ୍ମୁଖୀନ କରିଛି। ତେଣୁ ଲୋକମାନଙ୍କର ଏଇ ଯେଉଁ ବାତ୍ୟାଟାକୁ ଯଦିଓ ସମସ୍ତେ ଜାଣିଗଲେଣି ଯେ ଏମିତି ପବନ ହବ, ଏମିତି ହବ, ଆମକୁ ଆଶ୍ରୟସ୍ଥଳକୁ ଯିବାକୁ ପଡ଼ିବ, ଆମ ଜୀବନ ରକ୍ଷା କରିବାକୁ ପଡ଼ିବ, ତେଣୁ ଲୋକମାନେ ନିଜେ ମଧ୍ୟ ସଚେତନ ହେଇଗଲେଣି। ପ୍ରଶାସନ ମାଇକି ଯୋଗେ ଡାକୁଛି, ମାଇକି ଯୋଗେ ପ୍ରଚାର କରାଯାଉଛି। ପୋଲିସ ପ୍ରଶାସନ ମଧ୍ୟ, ଏସ୍ପି ମଧ୍ୟ ଟିକେ ପୂର୍ବରୁ ଆମକୁ ବାଇଟ୍ ଦେଇଛନ୍ତି, ଆମକୁ କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ପୋଲିସ ଫୋର୍ସ ଯାଇ ଯେଉଁମାନେ ନ ଯାଉଛନ୍ତି ଘର ଛାଡ଼ି ତାକୁ ଆମେ ଇଭାକୁଏଟ୍ କରୁଛୁ ବା ତାଙ୍କୁ ସ୍ଥାନାନ୍ତରିତ କରୁଛୁ। ଏବଂ ଯଦି ଏହି ସମୟରେ ଯେଉଁମାନେ ଘର ଡରିକିରି ଛାଡ଼ୁନାହାନ୍ତି ଯେ ଘରେ କାଳେ ଆମର ଚୋରି ଚପଟା ହେଇଯିବ, ଇଏ ହେଇଯିବ, ସେଥିପାଇଁ ବି ଏସ୍ପି ମଧ୍ୟ କହୁଥିଲେ ଯେ ସେଥିପାଇଁ ବି ଆମେ ପୋଲିସ ପେଟ୍ରୋଲିଂ ରହିବ ଏବଂ ଗାଁରେ ପୋଲିସ ପେଟ୍ରୋଲିଂ ରହିବ, ପୋଲିସ ମାନେ ତତ୍ପର ଅଛନ୍ତି। ତେଣୁ।
ନିଶ୍ଚିତ ଭାବରେ ସେମାନେ ମଧ୍ୟ ସୁରକ୍ଷା ଲୋକମାନଙ୍କୁ ଦେଉଛନ୍ତି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ଯଦିଓ ଅଛନ୍ତି, ତଥାପି ସେତେ ଭୟଭୀତ ନାହାନ୍ତି, କାହିଁକିନା ଯେହେତୁ ଆଗରୁ ସେ ଆଠାରୁ ଆହୁରି ବଡ଼ ବାତ୍ୟା ମଧ୍ୟ ଦେଖିଛନ୍ତି। ତେଣୁ 99 ବାତ୍ୟାକୁ ଯେଉଁମାନେ ସମ୍ମୁଖୀନ କରିଛନ୍ତି, ଏ ବାତ୍ୟା ତାଙ୍କ ପାଇଁ କିଛି ନୁହଁ। କିନ୍ତୁ ତଥାପି ଲୋକମାନେ ଯୋଉ ବାତ୍ୟା କଥା
ଶୁଭଙ୍କର, କେତେ ଲୋକ ସମୁଦାୟ ଏବେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ପହଞ୍ଚିଲେଣି, ଆଉ କେତେ ଆସିବେ, କେମିତି କ'ଣ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି?
ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ଟୋଟାଲ ଫିଗର ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇପାରି ନାହିଁ, ତଥାପି ପ୍ରାୟତଃ ପ୍ରତି ବ୍ଲକରେ ଯେଉଁ ରହିଛି ଆମର ଯେଉଁ ବିଶେଷ କରି ଯେଉଁ ଏରସମା ବ୍ଲକ ରହିଛି, କୁଜଙ୍ଗ ବ୍ଲକ ରହିଛି ଏବଂ ବାଲିକୁଦା ବ୍ଲକ ରହିଛି, ସେଇଠାରେ ଇଭାକୁଏସନକୁ ଟିକେ ତ୍ୱରାନ୍ୱିତ କରାଯାଇଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପାରାଦୀପ ପୌର ପରିଷଦ ମଧ୍ୟ ଏବଂ ସେଠି ଯେଉଁଠି ବସ୍ତି ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ପାଣି ପଶିଯିବାର ସମ୍ଭାବନା ରହିଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ଯେଉଁ ଜାଗାରେ ଲୋକମାନେ ଯେଉଁ ଏପଟ ଏରିଆ ଯେଉଁ ରହିଛି ଆମର ବିରିଡ଼ି ବ୍ଲକ କୁହନ୍ତୁ, ରଘୁନାଥପୁର ବ୍ଲକ କୁହନ୍ତୁ, ଜଗତସିଂହପୁର ବ୍ଲକ କୁହନ୍ତୁ, ନାଉଗାଁ ବ୍ଲକ କୁହନ୍ତୁ, ଏପଟରେ ଟିକେ ଯଦିଓ ତ୍ୱରାନ୍ୱିତ ହେଉଛି, ସେତେଟା ଟିକେ ଏଫେକ୍ଟ ନାହିଁ। ବର୍ତ୍ତମାନ ସୁଦ୍ଧା ସକାଳୁ ବର୍ଷା ବର୍ତ୍ତମାନ ପାରାଦୀପରେ ଜାରି ରହିଛି, କୁଜଙ୍ଗରେ ଜାରି ରହିଛି, ଏରସମାରେ ମଧ୍ୟ ବର୍ଷା ହେଉଛି, କିନ୍ତୁ ଜଗତସିଂହପୁରରେ ଯଦିଓ କୋହଲା ପାଗ ରହିଛି, ବର୍ତ୍ତମାନ ସୁଦ୍ଧା ବର୍ଷା ହେଇନାହିଁ। ତେଣୁ ଲୋକମାନେ ତଥାପି ଟିକେ ଏପର୍ଯ୍ୟନ୍ତ ସୁଦ୍ଧା ଆଉ ଟିକେ ଯାଉ, ଆମେ ଆଶ୍ରୟସ୍ଥଳକୁ ଯିବା, ଆଉ ଟିକେ ବର୍ତ୍ତମାନ
ପ୍ରଶାସନ ନିଜ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରୁଛି ଲୋକମାନେ କିଭଳି ଭାବରେ ଆଶ୍ରୟସ୍ଥଳକୁ ଆସିପାରିବେ ଏବଂ ଅନେକ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇ ସାରିଛି ଏବଂ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ଭଦ୍ରକରେ କିଭଳି ରହିଛି ପ୍ରସ୍ତୁତି ସେ ବିଷୟରେ ଜାଣିବା। ଭଦ୍ରକ ବ୍ୟୁରୋ ହେଡ୍ ଆମର ନରେନ୍ଦ୍ର ସାମଲ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି ତା ଭିତରୁ ଭଦ୍ରକ ହେଉଛି ଅନ୍ୟତମ ଏବଂ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେବାକୁ ଯାଉଛି। ପାଗରେ କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଭଦ୍ରକରେ ଏବଂ ପ୍ରଶାସନିକ ସ୍ତରରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି କିଭଳି ରହିଛି ନରେନ୍ଦ୍ର?
ହଁ ଲିନା, ଆଜି ବାତ୍ୟା ଦାନାର ପ୍ରଭାବରେ ପାଗରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି। କାହିଁକିନା ଦିନ 12ଟା ପର୍ଯ୍ୟନ୍ତ ଆଜି ଖରା ଥିଲା ଏବଂ କୋହଲା ଥିଲା ମଧ୍ୟ, ଖରା ଦେଖାଉଥିଲା। 12ଟା ପରେ ସମ୍ପୂର୍ଣ୍ଣ ଭାବରେ ପାଗ କୋହଲା ହେଇଗଲା ଏବଂ 2ଟା ପରେ ପ୍ରବଳ ବର୍ଷା ମଧ୍ୟ ହେଇଥିଲା ଏବଂ ହାଲୁକା ପବନ ମଧ୍ୟ ହେଇଥିଲା। ଏବେ ବର୍ତ୍ତମାନ ଝିପିଝିପି ଝିପିଝିପି ବର୍ଷା ଟିକେ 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 ବର୍ଷା ମଧ୍ୟ ଭଦ୍ରକ ଜିଲ୍ଲାରେ ମଧ୍ୟ ପକାଉଛି। ଭଦ୍ରକରେ ଆମେ ଅଛୁ, ଭଦ୍ରକରେ ମଧ୍ୟ ବର୍ତ୍ତମାନ ବର୍ଷା ଝିପିଝିପି ଝିପିଝିପି ହେଉଛି ଏବଂ ପବନ ମଧ୍ୟ ହାଲୁକା ଭାବରେ ମଧ୍ୟ ଦେଉଛି। ତେବେ ନିଶ୍ଚିତ ଭାବରେ ବର୍ଷାର ପ୍ରଭାବ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମଧ୍ୟ ଆସନ୍ତାକାଲି କିମ୍ବା ଆଜି ରାତି ମଧ୍ୟ ନିଶ୍ଚିତ ଭାବରେ ହେବ। ତେବେ ଏସବୁକୁ ଦୃଷ୍ଟିରେ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭଦ୍ରକ ପୌରାଞ୍ଚଳ ଯେଉଁ ତଳିଆ ଅଞ୍ଚଳ ସାମାନ୍ୟ ବର୍ଷା ଜଳାର୍ଣ୍ଣବ ହୋଇଯାଏ, ତାର ପ୍ରିକସନାରୀ ମେଜରମେଣ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି 10 ଗୋଟି ମଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଅସ୍ଥାୟୀ ଦମକଳ ମାଧ୍ୟମରେ ତାକୁ ମଧ୍ୟ ଏଇ ଯେଉଁ ମଟର ମାଧ୍ୟମରେ ମଧ୍ୟ ତାଙ୍କୁ ଜଳ ନିଷ୍କାସନ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁ କଥାଟା କୁହାହେଉଥିଲା ଯେଉଁ ଇଭାକୁଏସନ୍ ପ୍ରୋସେସ୍, 14 ଗୋଟି ପଞ୍ଚାୟତର 72 ଗୋଟି ଗାଁରୁ ପାଖାପାଖି 70,000 ଲୋକଙ୍କୁ ବର୍ତ୍ତମାନ 71,000 ଲୋକଙ୍କୁ ଯେଉଁ ଇଭାକୁଏସନ୍ କରାଯାଉଛି। ଆମେ ଯାହା ଦେଖୁଥିଲୁ ଆଜି ଧାମରା କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଭଦ୍ରକ ପୌରାଞ୍ଚଳ କୁହନ୍ତୁ ଏବଂ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ କୁହନ୍ତୁ, ବର୍ତ୍ତମାନ କୌଣସି ଗୋଟିଏ ଲୋକ ମଧ୍ୟ ବର୍ତ୍ତମାନ ସେଲ୍ଟରକୁ ଆସିପାରୁନାହାନ୍ତି। କାହିଁକିନା ଯେହେତୁ ରାତି ଆଜି ସମସ୍ତ ଲୋକମାନେ ଅମଙ୍ଗ ହେଇଛନ୍ତି ଏବଂ ଆସନ୍ତାକାଲି ଆସିବେ ବୋଲି ପ୍ରଶାସନକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁମାନେ ସିନିୟର ଅଫିସର ମାନେ ଅଛନ୍ତି। ଯେହେତୁ
ନରେନ୍ଦ୍ର, ଯଦି ଆସନ୍ତାକାଲି ମଧ୍ୟ ସମସ୍ତଙ୍କୁ ଅଣାଯାଏ ତାହେଲେ କେତେ ସମୟର ପ୍ରକ୍ରିୟା ହେବ? ବର୍ତ୍ତମାନ କ୍ଷେତ୍ରରେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ କି? ଏ କ୍ଷେତ୍ରରେ ଗତଥରର ମଧ୍ୟ ଚିତ୍ର ସମାନ ରହିଥିଲା, ଯେଉଁଠି ଲାଷ୍ଟ ସମୟରେ ଶେଷ ସମୟରେ ଅନେକ ଲୋକ ହଇରାଣ ହେଇଥିଲେ।
ନିଶ୍ଚିତ ଭାବରେ ଯେହେତୁ ପ୍ରଶାସନିକ ଅଧିକାରୀମାନେ ଆଜି ସକାଳଠୁ ଏବଂ ଗତକାଲି ସୂଚନା ଦେଇଥିଲେ, ଆଜି ସକାଳେ ମଧ୍ୟ ସୂଚନା ଦେଇଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ସେଲ୍ଟର ରହିବା ପାଇଁ 14 ଗୋଟି ଯେଉଁ ଆପଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି, ଯେଉଁ 14 ଗୋଟି ପଞ୍ଚାୟତର ଯେଉଁ ଅଛି 72 ଗୋଟି ଗ୍ରାମରୁ ଲୋକମାନଙ୍କୁ ଯେଉଁ ଆଣିକି ସେଲ୍ଟର ରଖିବା ପାଇଁ କୁହାଯାଉଥିଲା, ବିଶେଷ କରି ଏବଂ ଅନ୍ୟ ଅଞ୍ଚଳ ସହିତ କିନ୍ତୁ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିଲା, ସେମାନେ ଆସିନାହାନ୍ତି ଏବଂ ଆସନ୍ତାକାଲି ଯେଉଁ କୁହାଯାଉଛି ସେମାନେ ଆସିବେ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ପାଇଁ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ, କାହିଁକିନା ଯେଉଁ ଏତିକି 71,000 ଲୋକ ଯେଉଁ ଆସିବେ, ମିନିମମ୍ 7ରୁ 8 ଘଣ୍ଟା ସମୟ ଲାଗିବ ଏବଂ ଅନେକ ଦୂରରୁ ଲୋକମାନେ ମଧ୍ୟ ଅଛନ୍ତି। 7ରୁ 8 ଘଣ୍ଟା ଆଗରୁ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ହେଇଯାଏ, ଯଦି ବର୍ଷାର ପ୍ରଭାବ ଜୋର ହୁଏ, ନିଶ୍ଚିତ ଭାବରେ ସେମାନେ ସେଲ୍ଟରକୁ ଆସିବା ପାଇଁ ସେମାନଙ୍କର ନିଶ୍ଚିତ ଭାବରେ ବାଧକ ସାଜିବ। ତଥାପି ପ୍ରଶାସନ ଉଦ୍ୟମ କରୁଛି ସେମାନଙ୍କୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେହେତୁ ଜୁଆର ଉଠିବ, ବିଶେଷ କରି ମୋହନ ପୂର୍ବଠାରେ ଯେଉଁଠି ଜୁଆର ଉଠିବ, ଯେଉଁଠି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବାସ କରୁଛନ୍ତି, ସେହି ଲୋକମାନଙ୍କୁ ଅଧିକରୁ ଅଧିକ ଆଜି ରାତି ସୁଦ୍ଧା ଆଣିବା ପାଇଁ ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ କରୁଛି। ସେଠାରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଲୋକଙ୍କୁ ଯାଇ ବୁଝାବୁଝି କରୁଛନ୍ତି। ମନ୍ତ୍ରୀ ମଧ୍ୟ ଆଜି ଉଚ୍ଚସ୍ତରୀୟ ଆଜି ଏଠି ବୈଠକ କରୁଛନ୍ତି, ଜନପ୍ରତିନିଧିମାନଙ୍କୁ ସରପଞ୍ଚମାନଙ୍କୁ ଅନୁରୋଧ କରୁଛନ୍ତି ସେମାନେ ଲୋକମାନଙ୍କୁ ଆଣିକି ସେଲ୍ଟରରେ ରଖନ୍ତୁ ବୋଲି କହିଛନ୍ତି। ଏବଂ ବିଶେଷ କରି ଧାମରାର ଦୋସିଙ୍ଗା, କୈତକୋଲା ଅଞ୍ଚଳରେ, ଧାମରା ପଞ୍ଚାୟତ ଏସବୁ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସେଲ୍ଟର ଆସି ରହିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛନ୍ତି ମନ୍ତ୍ରୀ।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ସବୁ ଲୋକଙ୍କୁ ଯେଉଁମାନେ ଆଫେକ୍ଟେଡ୍ ହେବାର ବହୁତ ଆଶଙ୍କା ରହିଛି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେଲ୍ଟର ହୋମ୍ ସବୁକୁ ଅଣାଯିବ, ଆଶ୍ରୟସ୍ଥଳକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ରାଧା, ଇଏ ଗୋଟେ ବହୁତ ବଡ଼ ସମସ୍ୟା ଥାଏ ଯେତେବେଳେ ଆପଣ ଦେଖନ୍ତୁ ବାତ୍ୟା ବନ୍ୟା ହୁଏ, ବହୁତ ଲୋକଙ୍କୁ ଯେତେବେଳେ ଆଶ୍ରୟସ୍ଥଳକୁ ଅଣାଯାଏ, ଅନେକ ଲୋକ ନିଜ ଘର ଦ୍ୱାର ଛାଡ଼ି ଅମଙ୍ଗ ହୁଅନ୍ତି ଆଶ୍ରୟସ୍ଥଳକୁ ଆସିବା ପାଇଁ। କିନ୍ତୁ ଯେତେବେଳେ ପ୍ରକୋପ ଆରମ୍ଭ ହୋଇଯାଇଥାଏ, ବାତ୍ୟାର କୁହନ୍ତୁ ବନ୍ୟାର କୁହନ୍ତୁ, ସେଇ ସମୟରେ ସେଠାରୁ ଲୋକଙ୍କୁ ଆଣିବା, ସ୍ଥାନାନ୍ତର କରିକି ସୁରକ୍ଷିତ ଭାବରେ ଆଣିବା, ଇଏ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ Challenging job ହୋଇଥାଏ।
ବଡ଼ challenge।